ମୁଖ୍ୟମନ୍ତ୍ରୀ ନବୀନ_ପଟ୍ଟନାୟକଙ୍କ_ଚିଠିକୁ_ନେଇ କଂଗ୍ରେସର କଡ଼ା ସମାଲୋଚନା। 24 ବର୍ଷ ହେଲା ଓଡ଼ିଶାବାସୀଙ୍କୁ ନବୀନ ଠକିଛନ୍ତି ବୋଲି କହିଛନ୍ତି ପିସିସି ସଭାପତି। ବିଜେଡ଼ି ଓ ବିଜେପି ମିଶିକି ଅଛନ୍ତି, ଓଡ଼ିଶା ଦରିଦ୍ର ହୋଇଯାଉଛି, ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ, ନାରୀ ନିର୍ଯାତନା ବଢ଼ି ଚାଲିଛି ବୋଲି ଶରତ ପଟ୍ଟନାୟକ ଅଭିଯୋଗ କରିଛନ୍ତି। ବାହାରୁ କଣ୍ଟ୍ରାକ୍ଟର ଆସି ଓଡ଼ିଶାରେ କାମ କରୁଛନ୍ତି, ଓଡ଼ିଆ ଲୋକ କାମ ପାଉନାହାନ୍ତି।
ଆଉ ସେଥିପାଇଁ ରାଜ୍ୟରେ 25 ବର୍ଷ ଭିତରେ ସେ କୋଉ ପ୍ରକାର ଭାବରେ ସେ ଠକିଛନ୍ତି, ସେଥିରେ ସେ ଭାରି ଖୁସି।
ଖଣିଜ ସମ୍ପଦ ଲୁଟ୍ କରିବା ଉଭୟ ଦଳର ଲକ୍ଷ୍ୟ ବୋଲି ଶରତ ପଟ୍ଟନାୟକ ଅଭିଯୋଗ କରିଛନ୍ତି।
ନବୀନ ବାବୁ ଏଥିପାଇଁ ଖୁସି
900 କୋଟି ଇଲେକ୍ଟୋରାଲ ବଣ୍ଡ ବିଜେଡିକୁ ମିଳିଛି।
ଯେ ଓଡ଼ିଶାର ଜନସାଧାରଣଙ୍କୁ ମୁଁ କି ପ୍ରକାର ଭାବରେ 25 ବର୍ଷ ହେଲା ଠକି ଠକିକିରି ଆସିଛି
ଆଉ ଏମିତି ସ୍ଥିତିରେ ମୁଖ୍ୟମନ୍ତ୍ରୀ ଆହୁରି 10 ବର୍ଷ ପାଇଁ ଲୋକଙ୍କୁ ଚିଠି ମାଧ୍ୟମରେ ନିବେଦନ କରୁଛନ୍ତି, ଯାହାକୁ ଲୋକେ ଗ୍ରହଣ କରିବେ ନାହିଁ ବୋଲି ଶରତ ପଟ୍ଟନାୟକ କହିଛନ୍ତି।
ଏବଂ ସମସ୍ତଙ୍କୁ କେମିତି ଭୁଲେଇ କରି ରଖିଛି, ସେଥିରେ ହେଉଛନ୍ତି ସେ ମାଷ୍ଟର ୱାନ୍, ନମ୍ବର ୱାନ୍।
ସେପଟେ କଂଗ୍ରେସର ଅଭିଯୋଗ ଭିତ୍ତିହୀନ ବୋଲି କହିଛନ୍ତି ବିଜେଡି ବିଧାୟକ ସୁଧୀର ସାମଲ।
ଯୋଉ ଓଡ଼ିଶାରେ କେନ୍ଦ୍ର ସରକାର
ତାଙ୍କ ସରକାର ସମୟରେ ଯେଉଁ କାମ ହୋଇଥିଲା ଆଉ ଏବେ ଯାହା ହେଉଛି ତାକୁ ଲୋକେ ପରଖି ସାରିଲେଣି। ସବୁ ବର୍ଗର ଲୋକଙ୍କ ପାଇଁ କାମ ହୋଇଛି, ଲୋକେ କଂଗ୍ରେସକୁ ଅଗ୍ରାହ୍ୟ କରିଦେଇଛନ୍ତି। ଇଲେକ୍ଟୋରାଲ ବଣ୍ଡରୁ କେହି ଲୁଟି ନାହାନ୍ତି ବୋଲି କହିଛନ୍ତି ସୁଧୀର ସାମଲ। ତେବେ ଠିକ୍ ସମୟରେ ମୁଖ୍ୟମନ୍ତ୍ରୀ ଟିକେଟ ଘୋଷଣା କରିବେ ବୋଲି ସେ କହିଛନ୍ତି।
ଯୋଉ ଓଡ଼ିଶାରେ କେନ୍ଦ୍ର ସରକାର ଯାହା କିଛି ଦଉଥିଲେ ଏଠି, ତାର ଉପରେ ସେ ଚୁପ୍ ହେଇକିରି ରହିଲେ ଏବଂ ତାର ଉପରେ ଟଙ୍କିଆ ଚାଉଳ କଂଗ୍ରେସ ଦେଲା, ଏଠି କହିଲେ ଆମେ ବିଜେଡି ଦଉଛୁ। ଆମ୍ବୁଲାନ୍ସ ପଠେଇଲା ସେଠି ୟୁପିଏ ସରକାର, ସେମାନେ କହିଲେ ଏଇଟା ଆମେ ଦଉଛୁ। ଯାହା କେନ୍ଦ୍ର ସରକାର ଯୋଜନାକୁ ଆମେ ହାତେଇ ନେଲୁ, ହାତେଇ ନେବା ପାଇଁ ବିଜେଡି ବହୁତ ଚେଷ୍ଟା କଲା। ତାର କାରଣ ହେଉଛି ସେ କହିଗଲେ ମୁଁ ତ ଲୁଟ୍ କରିବାରେ ଉସ୍ତାଦ ନବୀନ_ପଟ୍ଟନାୟକ, ବାହାର ରାଜ୍ୟର କଣ୍ଟ୍ରାକ୍ଟର ମାନଙ୍କୁ ଆସିକିରି ଏଠି ଓଡ଼ିଶାର ହଜାର ହଜାର କୋଟି ଟଙ୍କାର ଲୁଣ୍ଠନ କରିକିରି ବାହାର ରାଜ୍ୟକୁ ଚାଲି ଯାଉଛି। ସେଥିରେ ନବୀନ ବାବୁ ପଚାରୁଛନ୍ତି ଜନସାଧାରଣଙ୍କୁ, ଓଡ଼ିଆ ଭାଇମାନେ ଆପଣମାନେ ଖୁସି ତ? ଯେତେବେଳେ କେନ୍ଦ୍ର ସରକାର ସେଠି ଅଛି ବିଜେପି ସରକାର, ଆପଣମାନେ ମୋତେ କ'ଣଟା କରିପାରିବେ? ଏଠି ବିଜେଡି ସରକାର କହୁଛନ୍ତି ଯେତେ ଦୁର୍ନୀତି କଲେ ବି ମୋତେ କିଏ କିଛି କରିପାରିବେ ନାହିଁ, ନା ସିବିଆଇ ଆସିବ ନା ଇଡି ଆସିବ।
ତାଙ୍କ ପିରିୟଡ଼ରେ ଯାହା ରାଜ୍ୟର ଉନ୍ନତି ହେଇଥିଲା, ଏବେ ଯାହା ରାଜ୍ୟର ଉନ୍ନତି ହେଇଛି, 4.5 କୋଟି ଲୋକ ଅନୁଭବ କରିସାରିଛନ୍ତି, ପରଖି ସାରିଛନ୍ତି ଏବଂ ତାର ବେନିଫିଟ୍ ନେଇସାରିଛନ୍ତି ଏବଂ ତାର ଯାହା ଯାହା ବେନିଫିଟ୍ ପାଇବା କଥା ପାଇସାରିଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ 4.5 କୋଟି ଲୋକଙ୍କୁ ନିଜ ପରିବାର ହିସାବରେ ଗଣତି କରି ତାଙ୍କୁ ରଖିଛନ୍ତି, ନିଜ ପରିବାର ହିସାବରେ ଗ୍ରହଣ କରିଛନ୍ତି ଏବଂ 4.5 କୋଟି ଲୋକ କିଭଳି ଭାବରେ ମୌଳିକ ସମସ୍ୟାରୁ ବଞ୍ଚିତ ନ ହେବେ ସେ କାର୍ଯ୍ୟକ୍ରମ କରିଛନ୍ତି ଏବଂ ସବୁ ବର୍ଗର ଲୋକଙ୍କ ପାଇଁ କାର୍ଯ୍ୟକ୍ରମ।